ବିପିନ ଦାସ, ରେମୁଣା ବିଜେପିର ଜଣେ ବରିଷ୍ଠ ନେତା ଏବଂ ଆମ ରେମୁଣାର ଗୋଟେ ଅଜବ ନୀତି ଚାଲିଛି। ଏଠି ଜଣେ ଲୋକ, ଜଣେ ଏଠି ଅଛି ରେମୁଣା ଏନ୍ଏସିରେ, ଯେଉଁଟାକି MBK, ତାର ତିନିଟା ନାଁ। ଦରମା ନେଉଛି ଗୋଟେ ନାଁରେ, ଚାକିରି କରୁଛି ଗୋଟେ ନାଁରେ, ଡାକୁଛନ୍ତି ଗୋଟେ ନାଁରେ। ଡାକୁଛନ୍ତି ବର୍ଷା, ଦରମା ନେଉଛୁ ମଧୁସ୍ମିତା, ଆଉ ତାର ରେକର୍ଡ଼ ନାଁ ହେଉଛି ଅନ୍ନପୂର୍ଣ୍ଣା। ଏ କେଉଁ ନାଁଟା ଠିକ୍ ଏପର୍ଯ୍ୟନ୍ତ ଏଟା ଜିଲ୍ଲା ପ୍ରଶାସନ କି ମିଶନ ଶକ୍ତି କିମ୍ବା BDO ଏଟାକୁ ଠିକ୍ କରିପାରି ନାହାନ୍ତି। ତ ଏହା ପାଇଁ କରାଯାଇଛି। ଆହୁରି ଏଠି ଅଛନ୍ତି ଯେଉଁମାନେ ଏଠି ତାଙ୍କର ମିଶନ ଶକ୍ତିର ବ୍ଲକ ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ସଭାପତି ଏବଂ ସମ୍ପାଦକ, ଇଏ 20 ବର୍ଷ ହେଲାଣି। ଏଠି ଆଉ ନିର୍ବାଚନ ମନୋନୟନ କିଛି ହୁଏନି। ଏଥର ସେଟା ଜଣା ଧରା ପଡ଼ିଲା ବୋଲି ଆମେ ଜାଣିଲେ। ଏଠି ଯେଉଁ BPM ଅଛନ୍ତି, ସେ ବନ୍ଦିତା ବେହେରା, ସେ ଖୋଲମଖୋଲା ଟଙ୍କା ବାଣ୍ଟନ୍ତି। ତ ୟାକୁ ଧରା ପଡ଼ିଲା, ଲକ୍ଷାଧିକ ଟଙ୍କା ଧରା ପଡ଼ିଲା ଏବଂ ପୋଲିସ ସିଜ୍ କଲା, ଅବଜର୍ଭର ଆସିଲେ, BDO ଆସିଲେ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଆମେ ଭାବୁଛୁ ଏବେ ବି ଏଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଭାବୁଛି ଏଠି ବିଜୁ ଜନତା ଦଳ ସରକାର ଚାଲିଛି ଏବଂ ପାଣ୍ଡିଆନ ତାଙ୍କର ଡିଟେକ୍ଟର ସାଜିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଏ ପୂର୍ବରୁ ତତ୍କ୍ଷଣାତ୍ ଯେମିତି ସାରା ଓଡ଼ିଶାରେ ଦୁର୍ନୀତି ଆସିଲେ, ଭ୍ରଷ୍ଟାଚାର ଅଭିଯୋଗ ଆସିଲେ ସସ୍ପେଣ୍ଡ ହେଇଛନ୍ତି ପ୍ରମାଣ ନେଇକରି, ସେମିତି 24 ଘଣ୍ଟା ଭିତରେ ଏଇ ଯେଉଁ ଟଙ୍କା ବାଣ୍ଟିଛନ୍ତି ମହିଳାମାନଙ୍କୁ, ଯେଉଁ BPM, ଯେଉଁ ସଭାପତି ଏବଂ ସମ୍ପାଦକ, ଯେଉଁ ତାଙ୍କର ମିଶନ ଶକ୍ତିର ଏବଂ ଯେଉଁ MBK ମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ଫଟୋ ଅଛି CC କ୍ୟାମେରାରେ। ଯେଉଁମାନେ ଡେଇଁକି ଯାଇଛନ୍ତି ମେଡ଼ିକାଲ କ୍ୟାମ୍ପସ୍ ଦେଇ, ସେଠି ମଧ୍ୟ ସର୍ଚ୍ଚ କଲେ ମିଳିବ କେଉଁମାନେ ଦୋଷୀ। ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ। ଦରମା ଟଙ୍କା ଜଣେ MBKର କେତେ ଦରମା ଟଙ୍କା? ଗୋଟେ ଗୋଟେ ଖୋଳରେ ଲକ୍ଷେ, ଗୋଟେ ଜାଗାରେ 1,30,000 ବାହାରିଲା, ଗୋଟେ ଜାଗାରେ 95,000 ବାହାରିଲା। ତାଙ୍କ ବାଲ୍ଟି ଭିତରୁ, ପାଇଖାନା ବାଲ୍ଟି ଭିତରୁ ଟଙ୍କା ବାହାରିଲା 70,000, ଡଷ୍ଟବିନ୍ ବାଲ୍ଟି ଭିତରୁ। ଏ ଯେଉଁ MBK, ଏ ଯେଉଁ MBK ମାନେ ଯଦି ଦରମା ନେଉଥିଲେ, ଡେଇଁକି ପଳେଇଗଲେ। ଆରେ ଟଙ୍କା ଦିଆଯାଉଥିଲା ଭୋଟ କିଣିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ। ଏ ପଞ୍ଚାୟତରେ 20ଟା SHG ଅଛି, 20ଟା SHGର ନାଁ ଲେଖାଗଲା, ଜଣକୁ 1000 ଟଙ୍କା ଲେଖା। 10ଟା, ଗୋଟିଏ ସେ 10 ଜଣ ଅଛନ୍ତି, ଗୋଟାକରେ 1000 ଟଙ୍କା ମାନେ 10,000 ଟଙ୍କା ଦିଆଗଲା। ଏ ପଞ୍ଚାୟତରେ 10ଟା SHG, ଲକ୍ଷେ ଟଙ୍କା ଦିଆଗଲା। ଏଭଳିଆ ବଣ୍ଟା ଯାଉଥିଲା। ଏବଂ ବିଜେଡ଼ି କିଏ, ବିଜେପି କିଏ, ବିଜେପି ବାଲାଙ୍କୁ ଦିଆଯାଇନି, ବିଜେଡ଼ି ବାଲାଙ୍କୁ ଦିଆଯାଇଥିଲା। କୁଆଡ଼େ ବିଜେପିକି ଭୋଟ ନ ଦେଇଦେବେ ସେଇ ଆଶଙ୍କାରେ ଦେଉଥିଲା। ଭୋଟ ଫର୍ ନୋଟ୍ ଏ ସରିଲାଣି, ସେ ପାଠ ସରିଲାଣି, ଆଉ ପାଣ୍ଡିଆନ ନାହିଁ, ପଳେଇଲାଣି।